+3 History GE 2 Unit 1 ରହିଛି ବ୍ରିଟିଶ ଶାସନର ପ୍ରତିଷ୍ଠା ପ୍ରସାର। ଆଜି ଆମେ ଏହି ଭିଡ଼ିଓରେ 15ଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। 11 ନମ୍ବର ରହିଛି, ଦ୍ୱିତୀୟ ମହୀଶୂର ଯୁଦ୍ଧ କେବେ ସମାପ୍ତ ହୋଇଥିଲା? ଉତ୍ତର, ହାଇଦର ଅଲିଙ୍କ ପୁତ୍ର ଟିପୁ ସୁଲତାନ ଏବଂ ଇଂରେଜମାନଙ୍କ ମଧ୍ୟରେ 7 ମାର୍ଚ୍ଚ 1784 ମସିହାରେ ମାଙ୍ଗାଲୋର ସନ୍ଧି ହେବା ସହିତ ଦ୍ୱିତୀୟ ମହୀଶୂର ଯୁଦ୍ଧର ସମାପ୍ତି ଘଟିଥିଲା। ସନ୍ଧିର ଚୁକ୍ତି ଅନୁସାରେ ଉଭୟ ପକ୍ଷ ନିଜ ନିଜର ଯୁଦ୍ଧବନ୍ଦୀମାନଙ୍କୁ ଫେରାଇ ଦେଇଥିଲେ, ଅଧିକୃତ ଅଞ୍ଚଳଗୁଡ଼ିକ ମଧ୍ୟ ଫେରାଇ ଦେଇଥିଲେ। 12 ନମ୍ବର ରହିଛି, ମହୀଶୂରକୁ କିଭଳି ଇଂରେଜମାନେ ନିଜ ଅଧୀନକୁ ଆଣିଥିଲେ? ଉତ୍ତର, ମହୀଶୂର ସହିତ ଇଂରେଜମାନଙ୍କର ସମ୍ପର୍କ ପ୍ରଥମରୁ ତିକ୍ତ ଥିଲା। ପ୍ରାଥମିକ ଅବସ୍ଥାରେ ହାଇଦର ଅଲି ଏବଂ ଟିପୁ ସୁଲତାନଙ୍କୁ ପରାଜିତ କରି ମହୀଶୂରକୁ ଅଧିକାର କରିବା ଅସମ୍ଭବ ଲାଗୁଥିଲା। ଲର୍ଡ଼ କର୍ଣ୍ଣୱାଲିସ୍ ଏବଂ ଲର୍ଡ଼ ୱେଲସେଲିଙ୍କ ପଦକ୍ଷେପ ମହୀଶୂରକୁ ଇଂରେଜମାନଙ୍କ ଅଧୀନକୁ ଆଣିବାରେ ସକ୍ଷମ ହୋଇଥିଲା। 13 ନମ୍ବର ରହିଛି, ପ୍ରଥମ ମରହଟ୍ଟା ସମର। ଉତ୍ତର, 1782 ମସିହା ମେ ମାସ 17 ତାରିଖରେ ନାନା ଫଡ଼ନାବିସ୍ ଏବଂ ମାଧବ ରାଓ ନାରାୟଣ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। ଏହି ଯୁଦ୍ଧ ପରେ ନାନା ଫଡ଼ନାବିସ୍ ବିଜୟ ଲାଭ କରିବା ସହିତ ଓଡ଼ଗାଁ ସନ୍ଧି ଇଂରେଜମାନେ ସ୍ୱାକ୍ଷର କରିଥିଲେ। 14 ନମ୍ବର ରହିଛି, କେବେ ଇଂରେଜମାନଙ୍କ ଦ୍ୱାରା ଅହମ୍ମଦନଗର ଅଧିକୃତ ହୋଇଥିଲା? ଉତ୍ତର, 1803 ମସିହା ଅଗଷ୍ଟ 12 ତାରିଖରେ ଲର୍ଡ଼ ୱେଲସେଲି ଅହମ୍ମଦନଗର ଅଧିକାର କରିଥିଲେ। ଏହି ସମୟ ମଧ୍ୟରେ ସିନ୍ଧିଆ ଭୋନ୍ସଲେଙ୍କ ମଧ୍ୟରେ ବୁଝାମଣା ହୋଇଥିଲା। ସେମାନଙ୍କ ମିଳିତ ସୈନ୍ୟବାହିନୀ ଇଂରେଜମାନଙ୍କ ସହିତ 13 ସେପ୍ଟେମ୍ବର 1803ରେ ଆସାମଠାରେ ଯୁଦ୍ଧ କରିଥିଲେ। 15 ନମ୍ବର ରହିଛି, ଭେନ୍ସଲେମାନେ କେବେ ଇଂରେଜମାନଙ୍କ ଦ୍ୱାରା ପରାସ୍ତ ହୋଇଥିଲେ? ଉତ୍ତର, 1803 ଡିସେମ୍ବର 17ରେ ଭେନ୍ସଲେ ପରାସ୍ତ ହେବା ସହିତ ଦେଓଗାଁ ଚୁକ୍ତି ଇଂରେଜମାନଙ୍କ ସହିତ ହସ୍ତାକ୍ଷର କରିଥିଲେ। ଫଳସ୍ୱରୂପ ଭେନ୍ସଲେ କଟକ ଓ ବାଲେଶ୍ୱର ଇଂରେଜମାନଙ୍କୁ ହସ୍ତାନ୍ତର କରିବା ସହ ନାଗପୁରରେ ଇଂରେଜମାନଙ୍କର ଏକ ସୈନ୍ୟବାହିନୀ ରଖିବା ପାଇଁ ରାଜି ହୋଇଥିଲେ। 16 ନମ୍ବର ହେଇଛି, ହୋଲକାରମାନେ କେବେ ବିଜୟ ହୋଇଥିଲେ? ଉତ୍ତର, ହୋଲକାରମାନେ ଇଂରେଜ ଅଧିକୃତ ଅଞ୍ଚଳ ଫେରାଇ ଦେବାକୁ ୱେଲସେଲିଙ୍କୁ ଜଣାଇଥିଲେ। ମାତ୍ର ୱେଲସେଲି ସେଥିପ୍ରତି କର୍ଣ୍ଣପାତ ନ କରି 1804 ଏପ୍ରିଲ 4 ତାରିଖରେ ହୋଲକାରମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। ଏହି ଯୁଦ୍ଧ ଥିଲା ତୃତୀୟ ମରହଟ୍ଟା ଇଂରେଜ ସମର। ମାତ୍ର ଇଂରେଜମାନେ ପରାସ୍ତ ହୋଇଥିଲେ ଏବଂ ୱେଲସେଲି ଇଂଲଣ୍ଡକୁ ଫେରି ଯାଇଥିଲେ। 17 ନମ୍ବର ରହିଛି, ଲର୍ଡ଼ ହେଷ୍ଟିଙ୍ଗସ୍ ଭାରତକୁ କେବେ ଆସିଥିଲେ? ଉତ୍ତର, 1813ରେ ଲର୍ଡ଼ ହେଷ୍ଟିଙ୍ଗସ୍ ଭାରତର ଗଭର୍ଣ୍ଣର ଜେନେରାଲ ରୂପେ ଆସିଥିଲେ। ସେ ୱେଲସେଲିଙ୍କ ସାମ୍ରାଜ୍ୟବାଦ ନୀତିକୁ ଆପଣାଇଥିଲେ। ତାଙ୍କ ସମୟକୁ ସମସ୍ତ ମରହଟ୍ଟା ଶକ୍ତି ଏକତ୍ରିତ ହୋଇ ଇଂରେଜ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। 18 ନମ୍ବର ରହିଛି, ଭୂ ରାଜସ୍ୱ ଆଦାୟ କ୍ଷେତ୍ରରେ ଲର୍ଡ଼ କର୍ଣ୍ଣୱାଲିସଙ୍କ ଭୂମିକା କିପରି ଥିଲା? ଉତ୍ତର, ଲର୍ଡ଼ କର୍ଣ୍ଣୱାଲିସଙ୍କ ଆଗମନ ଫଳରେ ଭୂ ରାଜସ୍ୱ ଆଦାୟ କ୍ଷେତ୍ରରେ ଏକ ପରିବର୍ତ୍ତନ ଆସିଥିଲା। ଭୂ ରାଜସ୍ୱ କ୍ଷେତ୍ରରେ ଜଟିଳତା କମ୍ କରିବା ପାଇଁ ସେ ଏକ ନୀତି ପ୍ରଣୟନ କରିଥିଲେ, ଯାହାର ନାମ ଥିଲା ଚିରସ୍ଥାୟୀ ବନ୍ଦୋବସ୍ତ। 1793 ଖ୍ରୀଷ୍ଟାବ୍ଦରେ ସେ ଚିରସ୍ଥାୟୀ ବନ୍ଦୋବସ୍ତ ନୀତି ପ୍ରଣୟନ କରିଥିଲେ। 19 ନମ୍ବର ରହିଛି, ସାମନ୍ତ ସନ୍ଧି। ଉତ୍ତର, ସାମନ୍ତ ସନ୍ଧି ଲର୍ଡ଼ ୱେଲସେଲିଙ୍କ ଦ୍ୱାରା ପ୍ରଚଳନ କରାଯାଇଥିଲା। ସେ ଜଣେ ସାମ୍ରାଜ୍ୟବାଦୀ ଥିଲେ। ଭାରତରେ ଇଂରେଜ ସାମ୍ରାଜ୍ୟର ବିସ୍ତାର କରିବା ଥିଲା ୱେଲସେଲିଙ୍କ ଲକ୍ଷ୍ୟ। ବନ୍ଧୁତ୍ୱପୂର୍ଣ୍ଣ ସର୍ତ୍ତାବଳୀରେ ପୂର୍ଣ୍ଣ ଥିଲା ସାମନ୍ତ ସନ୍ଧି। ମାତ୍ର ଏହି ନୀତି ବଳରେ ସେ ଭାରତରେ ଇଂରେଜ ସାମ୍ରାଜ୍ୟର ବିସ୍ତାର ଲାଭ କରାଇଥିଲେ। ସାମନ୍ତ ସନ୍ଧିରେ ପ୍ରଥମେ ଯୋଗ ଦେଇଥିଲା ହାଇଦ୍ରାବାଦ। 20 ନମ୍ବର ରହିଛି, ସାମନ୍ତ ସନ୍ଧି ଫଳରେ ଅର୍ଥନୈତିକ ବିପର୍ଯ୍ୟୟ କିପରି ଘଟିଥିଲା? ଉତ୍ତର, ସାମନ୍ତ ସନ୍ଧି ଫଳରେ ସ୍ଥାନୀୟ ଶକ୍ତିମାନଙ୍କର ଅର୍ଥନୈତିକ ଅବସ୍ଥାରେ ଦ୍ରୁତ ଅବନତି ଘଟିଥିଲା। ବ୍ରିଟିଶ ପ୍ରତିନିଧି ଏବଂ ସୈନ୍ୟବାହିନୀକୁ ପରିପୋଷଣ କରିବା ପାଇଁ ସ୍ଥାନୀୟ ଶକ୍ତିମାନଙ୍କର ରାଜକୋଷରୁ ପ୍ରଭୂତ ଅର୍ଥ ବ୍ୟୟ ହେବାକୁ ଲାଗିଲା। ଏହାଦ୍ୱାରା ସାମନ୍ତ ସନ୍ଧି ଗ୍ରହଣ କରିଥିବା ରାଜ୍ୟମାନେ ଆର୍ଥିକ ଦୁରବସ୍ଥା ଦେଇ ଗତି କରିଥିଲେ। 21 ନମ୍ବର ରହିଛି, ଲର୍ଡ଼ ଡେଲାହୁସି। ଉତ୍ତର, 1848 ଖ୍ରୀଷ୍ଟାବ୍ଦରେ ଲର୍ଡ଼ ଡେଲାହୁସି ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଭାବେ ଭାରତକୁ ଆସିଥିଲେ। ଲର୍ଡ଼ ଡେଲାହୁସି ପ୍ରଚଳନ କରିଥିବା ନୀତି ଥିଲା ରାଜସତ୍ୱ ଲୋପ ନୀତି, ଯେଉଁ ନୀତି ଫଳରେ ଶାନ୍ତିପୂର୍ଣ୍ଣ ଉପାୟରେ ବହୁଦେଶୀୟ ରାଜ୍ୟ ଅଧିକାର କରି ବ୍ରିଟିଶ ସାମ୍ରାଜ୍ୟବାଦର ନିଦର୍ଶନ ଦେଇଥିଲେ। 22 ନମ୍ବର ରହିଛି, ରାଜସତ୍ୱ ଲୋପ ନୀତିର ପ୍ରୟୋଗ ପ୍ରଥମେ କେଉଁଠାରେ ହୋଇଥିଲା? ଉତ୍ତର, ଲର୍ଡ଼ ଡେଲାହୁସିଙ୍କ ଦ୍ୱାରା ପ୍ରଚଳିତ ନୀତି ରାଜସତ୍ୱ ଲୋପ ନୀତି ପ୍ରଥମେ 1848 ମସିହାରେ ସତରାରେ ପ୍ରଥମେ ଏହି ନୀତିକୁ ପ୍ରଚଳିତ କରାଯାଇଥିଲା। ଏହା ଏକ ମରହଟ୍ଟା ରାଜ୍ୟ ଥିଲା। ଆପ୍ପା ସାହେବ ଏହାର ଶାସକ ଅପୁତ୍ରିକ ଥିଲେ। ପୁତ୍ର ସନ୍ତାନ ଗ୍ରହଣ କରିଥିଲେ ମଧ୍ୟ ଡେଲହାଉସି ସେହି ପୋଷ୍ୟ ସନ୍ତାନକୁ ସ୍ୱୀକୃତି ଦେଇନଥିଲେ। ଫଳରେ ସୁତରାମ ବ୍ରିଟିଶ ସାମ୍ରାଜ୍ୟର ଭୁକ୍ତ ହୋଇଥିଲା। 23 ନମ୍ବର ରହିଛି, ରାଜସତ୍ୱ ଲୋପନୀତି କିଭଳି 1857ର ବିଦ୍ରୋହକୁ ପ୍ରୋତ୍ସାହିତ କରିଥିଲା? ଉତ୍ତର, ରାଜସତ୍ୱ ଲୋପନୀତି 1857ର ମହାନ ବିଦ୍ରୋହ ପାଇଁ କ୍ଷେତ୍ର ପ୍ରସ୍ତୁତ କରିଥିଲା। ସମସ୍ତ କ୍ଷମତାଚ୍ୟୁତ ଭାରତୀୟ ଶାସକମାନେ ହାତ ମିଳାଇଥିଲେ ଏବଂ ଏକତ୍ରିତ ହୋଇ ବ୍ରିଟିଶ ଶାସନର ପରିସମାପ୍ତି ଘଟାଇବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥିଲେ। ଏହା ଜନ୍ମ ଦେଇଥିଲା 1857ର ବିଦ୍ରୋହକୁ, ଯାହା ପାଇଁ ଲର୍ଡ଼ ଡେଲହାଉସି ନୀତି ରାଜସତ୍ୱ ଲୋପ ନୀତି ଦାୟୀ ଥିଲା। 24 ନମ୍ବର ରହିଛି, ରାଜସତ୍ୱ ଲୋପ ନୀତି ବ୍ରିଟିଶ ଶାସନ ପାଇଁ କାହିଁକି ଦରକାର ଥିଲା? ଉତ୍ତର, ଭାରତୀୟ ଶାସକମାନେ ସମସ୍ତେ ସ୍ୱାବଲମ୍ବୀ ଥିଲେ। ସବୁ ଭାରତୀୟ ଶକ୍ତିମାନେ ଏକତ୍ରିତ ହୋଇଥିଲେ ବ୍ରିଟିଶ ସାମ୍ରାଜ୍ୟବାଦ ପ୍ରତି ବିପଦ ଦେଖାଯାଇଥାନ୍ତା। ତେଣୁ କୌଶଳ ଅବଲମ୍ବନ ପୂର୍ବକ ଲର୍ଡ଼ ଡେଲହାଉସି ଭାରତୀୟ ରାଜ୍ୟଗୁଡ଼ିକୁ ଶାନ୍ତିପୂର୍ଣ୍ଣ ଉପାୟରେ ବ୍ରିଟିଶ ସାମ୍ରାଜ୍ୟଭୁକ୍ତ କରିବା ପାଇଁ ଏହି ନୀତିକୁ ପ୍ରଚଳନ କରିଥିଲେ। 25 ନମ୍ବର ରହିଛି, କେଉଁ କେଉଁ ରାଜ୍ୟଗୁଡ଼ିକ ରାଜସତ୍ୱ ଲୋପ ନୀତି ଦ୍ୱାରା ବ୍ରିଟିଶ ସାମ୍ରାଜ୍ୟଭୁକ୍ତ ହୋଇଥିଲା? ଉତ୍ତର, ରାଜସତ୍ୱ ଲୋପ ନୀତି ଦ୍ୱାରା ଲର୍ଡ଼ ଡେଲହାଉସି ଅନେକ ରାଜ୍ୟକୁ ବ୍ରିଟିଶ ସାମ୍ରାଜ୍ୟଭୁକ୍ତ କରିପାରିଥିଲେ। ସେଗୁଡ଼ିକ ଥିଲା ସତାରା, ସମ୍ବଲପୁର, ଜୈତପୁର, ଭଗତ, ନାଗପୁର, ଝାନ୍ସୀ। ଏହିସବୁ ରାଜ୍ୟଗୁଡ଼ିକ ରାଜସତ୍ୱ ଲୋପ ନୀତି ଜରିଆରେ ବ୍ରିଟିଶ ସାମ୍ରାଜ୍ୟଭୁକ୍ତ ହୋଇଥିଲେ।